Hello everyone, welcome to Odia ଶିକ୍ଷା। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ୍ ନେଇ ଆସିଛି ଓଡ଼ିଆ ଗ୍ରାମାରର ପ୍ରାକ୍ଟିସ୍ କରିବା ପାଇଁ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଓଡ଼ିଆ ବ୍ୟଞ୍ଜନମାଳାର ସ ଆଉ ହ କେଉଁ ପ୍ରକାରର ଧ୍ୱନି? କ'ଣ ଦେଇଛି? ଓଡ଼ିଆ ବ୍ୟଞ୍ଜନମାଳାର ସ ଓ ହ କେଉଁ ପ୍ରକାର ଧ୍ୱନି? ମୋ ପ୍ରିଭିୟସ୍ କ୍ଲାସ୍ରେ ଦେଖିବେ, ମୁଁ ବର୍ଣ୍ଣମାଳା କମ୍ପ୍ଲିଟ୍ କରିଦେଇଛି। ସେଠି ଦେଖିବେ ସ ହ କେଉଁ ପ୍ରକାର ଧ୍ୱନିରେ ଅନ୍ତର୍ଗତ ଆସୁଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ? ଓଡ଼ିଆ ବ୍ୟଞ୍ଜନମାଳାର ସ ହ କେଉଁ ପ୍ରକାର ଧ୍ୱନି? ଦେଖନ୍ତୁ, ସ ଆଉ ହ ଏମାନେ ହେଉଛନ୍ତି, ରାଇଟ୍ ଆନ୍ସର୍ ଆମର କ'ଣ ହେବ? ସଂଘର୍ଷୀ ଧ୍ୱନି। କ'ଣ ହେବ ରାଇଟ୍ ଆନ୍ସର୍? ସଂଘର୍ଷୀ ଧ୍ୱନି। ଦେଖନ୍ତୁ, ଅପସନ୍ରେ କ'ଣ ଅଛି? ସ୍ପର୍ଶ ଧ୍ୱନି। ସ୍ପର୍ଶ ଧ୍ୱନି ଆମର କ'ଣ? ଆମ 25ଟି ଯେଉଁ ଥିଲା କ'ଣ ବ୍ୟଞ୍ଜନ, ଯେଉଁ 25ଟି ଯେଉଁ ବ୍ୟଞ୍ଜନ ଥିଲା ସ୍ପର୍ଶ ଧ୍ୱନି, ଯେଉଁ 25ଟି ଆମର ସ୍ପର୍ଶ ବ୍ୟଞ୍ଜନ ଧ୍ୱନି କ'ଣ? କ, ଚ, ଟ, ତ, ପ, ଯାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥିଲା ଯେ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ଯେ କ ପାଖରୁ ମ ପର୍ଯ୍ୟନ୍ତ। ତ ତାକୁ 25ଟି ବର୍ଣ୍ଣକୁ ଆମେ କ'ଣ କହିଥାଉ? ସ୍ପର୍ଶ ବ୍ୟଞ୍ଜନ ବର୍ଣ୍ଣ କହିଥାଉ। ଆଉ ବର୍ଷୀୟ ଧ୍ୱନି କ'ଣ ଆଇଲା? ବର୍ଷ ଧ୍ୱନି କେଉଁ ଗୁଡ଼ିକ? କେଉଁ ଗୁଡ଼ିକ ବର୍ଷ ଧ୍ୱନି ହେଇପାରିବ? କେଉଁ ଗୁଡ଼ିକ ନା ବର୍ଷ ଧ୍ୱନି ହେଉଛି ଆମର ୟ, ର, ଳ, ବ, ୟ, ର, ଳ, ୱ, ଏମାନଙ୍କୁ ବର୍ଷ ଧ୍ୱନି ବା ଅନ୍ତସ୍ଥ ଧ୍ୱନି କୁହାଯାଏ। ଆଉ ପାର୍ଶ୍ୱିକ ଧ୍ୱନି, ପାର୍ଶ୍ୱିକ ଧ୍ୱନି କେଉଁ ଗୁଡ଼ିକ ନା ପାର୍ଶ୍ୱିକ ଧ୍ୱନି କ'ଣ? ଲକୁ ପାର୍ଶ୍ୱିକ ଧ୍ୱନି କୁହାଯାଏ। ବୁଝିହେଲା? ଲୁଡ଼ିତ ଧ୍ୱନି, ଲୁଡ଼ିତ ଧ୍ୱନି ଆମେ କାହାକୁ କହିବା? ରକୁ ଲୁଡ଼ିତ ଧ୍ୱନି କହିବା ବା ଲୁଣ୍ଠିତ ଧ୍ୱନି କୁହାଯାଏ ବା ପ୍ରକମ୍ପିତ ଧ୍ୱନି କୁହାଯାଏ ରକୁ। ଆଉ ସଂଘର୍ଷ ଧ୍ୱନି କାହାକୁ କୁହାଯାଏ? ସଂଘର୍ଷ ଧ୍ୱନି କେଉଁ ଗୁଡ଼ିକ? ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ସେମାନଙ୍କୁ ସଂଘର୍ଷ ଧ୍ୱନି କୁହାଯାଏ, ଯେଉଁ ଚାରୋଟି। ଆଉ ସ୍ପର୍ଶ ସଂଘର୍ଷୀ କାହାକୁ କୁହାଯାଏ? ସ୍ପର୍ଶ ସଂଘର୍ଷୀ ଆମର ଚାରୋଟି କ'ଣ? ଚ, ଛ, ଜ, ଝ। ନାସିକ ଅନୁନାସିକ କେଉଁ ଗୁଡ଼ିକ? ୱ, ନ୍ୟ, ଣ, ନ, ମ। ବୁଝି ହେଉଛି? ଉତ୍କ୍ଷିପ୍ତ ଧ୍ୱନି କେଉଁ ଗୁଡ଼ିକ? ଡ଼, ଢ, ଯିଏକି ମୁଁ କ୍ଲାସ୍ରେ ଡିସ୍କସ୍ କରିଥିଲି। ନେକ୍ସଟ କ୍ୱେଶ୍ଚନ୍ ତ ଜାଣିପାରିଲେ ରାଇଟ୍ ଆନ୍ସର୍ କ'ଣ ହେବ? ବ୍ୟଞ୍ଜନମାଳାର ସ ଆଉ ହ କେଉଁ ଧ୍ୱନି? ସଂଘର୍ଷ ଧ୍ୱନି। ନେକ୍ସଟ ଯିବା। ଶୟନ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ଧି, ପ୍ରଥମେ ଆମେ ଜାଣିବା ସନ୍ଧି କ'ଣ। ସନ୍ଧି କାହାକୁ କୁହାଯାଏ ନା ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ତ କ'ଣ କୁହାଯାଏ? ସନ୍ଧି କୁହାଯାଏ। ବୁଝି ହେଉଛି? କ'ଣ କହିଲି ଯେ ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ କ'ଣ କୁହାଗଲା? ସନ୍ଧି କୁହାଗଲା। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି, ବିଦ୍ୟା ଯୁକ୍ତ ଅଭିମାନ। ତ କ'ଣ କୁହାଗଲା? ପୂର୍ବ ପଦର ଶେଷ ବର୍ଣ୍ଣ। ପୂର୍ବ ପଦର ଶେଷ ବର୍ଣ୍ଣ କିଏ? ଆ। ପରପଦର ଶେଷ ବର୍ଣ୍ଣ ଅ। ଆ ଅ, ତାହେଲେ ଆ ବର୍ଣ୍ଣ ଆଉ ଅ ବର୍ଣ୍ଣ ମିଶି କ'ଣ ହେଲା? ଆ ହେଇଗଲା। ତ କ'ଣ ହେଲା? ବିଦ୍ୟା ଯୁକ୍ତ ଅଭିମାନ, ବିଦ୍ୟା ଅଭିମାନ, ବିଦ୍ୟାଭିମାନ। ବୁଝି ହେଲା ନା ବୁଝି ହେଲାନି? ତ ବିଦ୍ୟା ଅଭିମାନ ହୋଇଗଲା। ତ ଜାଣିପାରିଲେ ଯେ ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣ ମିଳନକୁ ସନ୍ଧି କୁହାଯାଏ। ଆଉ କ'ଣ କୁହାଯାଏ ନା ସନ୍ଧି ଦ୍ୱାରା କ'ଣ ହୁଏ? ଦୁଇଟି ବର୍ଣ୍ଣର କ'ଣ ହେଲା? ମିଳନ ହେଲା, ବା ଦୁଇ ପଦ କ'ଣ ହୋଇଗଲା? ଏକ ପଦରେ ପରିଣତ ହୋଇଗଲା। ତ ସେଇ ଏକ ପଦକୁ ଆମେ କ'ଣ କହିବା? ସନ୍ଧି ପଦ କହିବା ନା କହିବାନି? ଯେମିତି ବିଦ୍ୟା ଯୁକ୍ତ ଅଭିମାନ, ତ ଆ ବର୍ଣ୍ଣ ଅ ବର୍ଣ୍ଣ ମିଶି କ'ଣ ହେଲା? ଆ ହେଲା। ସେମିତି ବିଦ୍ୟା ଅଭିମାନ ହେଇଗଲା। ବୁଝିହେଲା? ସେମିତି ହିତ ଯୁକ୍ତ ଉପଦେଶ, ତ ହିତର ଅ ବର୍ଣ୍ଣ ଆଉ ଉ ଉପଦେଶର ଉ ବର୍ଣ୍ଣ ମିଶି କ'ଣ ହେଲା? ଓକାର, ହିତ ଉପଦେଶ। ବୁଝି ହେଉଛି ନା ବୁଝି ହେଉନି? ତ ସନ୍ଧି ଦ୍ୱାରା ଆମର କ'ଣ ହେଇପାରୁଛି? ତ ଏଇଠୁ ଆମେ କ'ଣ ଜାଣିଲେ ନା ସନ୍ଧି ଦ୍ୱାରା କ'ଣ ହେଉଛି? ଭାଷାକୁ କ'ଣ କରୁଛି ସନ୍ଧି? ସଂକ୍ଷିପ୍ତ କରୁଛି। ଏଇଟା ଆମେ ବିଦ୍ୟାଯୁକ୍ତ ଅଭିମାନ, ବିଦ୍ୟାଭିମାନ, ଯେଉଁ ବିଦ୍ୟା ଅଭିମାନକୁ ଯେଉଁ ସଂକ୍ଷିପ୍ତ କରିଦେଲେ କ'ଣ? ବିଦ୍ୟା ଅଭିମାନ।
ବୁଝି ହେଉଛି? ତ କ'ଣ କରିଦେଉଛି? ଭାଷାକୁ ସଂକ୍ଷିପ୍ତ କରିଦେଉଛି, ସମୃଦ୍ଧ ବି କରିଦେଉଛି, ଆଉ କ'ଣ କରିଦେଉଛି? ସ୍ମୃତି ମଧୁର ବି, ଶ୍ରୁତି ମଧୁର ବି କରିଦେଉଛି। ବୁଝି ହେଉଛି? ତାହେଲେ ସନ୍ଧି ଦ୍ୱାରା କ'ଣ ହେଇପାରୁଛି? ସଂକ୍ଷିପ୍ତ ହେଇପାରୁଛି, ସମୃଦ୍ଧ ହେଇପାରୁଛି ଆଉ ଶ୍ରୁତି ମଧୁର ବି ହେଇପାରୁଛି। ବୁଝିହେଲା? ଆମେ କ୍ୱେଶ୍ଚନ୍ ଉପରକୁ ଯିବା। ହଁ, ଆଉ କ'ଣ ଅଛି ନା ସନ୍ଧିକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ କ'ଣ ବିସର୍ଗ ସନ୍ଧି। ଆଉ ସ୍ୱର ସନ୍ଧିକୁ ପୁଣି ଆମର କ'ଣ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସ୍ୱର ସନ୍ଧି କାହାକୁ କୁହାଯାଏ ନା ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯାଏ। ଦୁଇଟି ସ୍ୱରବର୍ଣ୍ଣ, ଦୁଇଟି ପରସ୍ପର ପାଖାପାଖି ଥିବେ, ସନ୍ନିହିତ, ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯାଏ। ଯେମିତି ମୁଁ କହିବି କ'ଣ, ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ନେମି କ'ଣ ସୁରାସୁର, ତ ସୁରାଯୁକ୍ତ ସୁରାସୁରକୁ ଆମେ ଯଦି ସନ୍ଧି କରିବା କ'ଣ ହେବ? ସୁରଯୁକ୍ତ ଅସୁର। ତାହେଲେ ଅ ଅ ମିଶିଲେ କ'ଣ ହେଲା? ଆ ହେଇଗଲା। ତ ସୁରାସୁର କ'ଣ ଦେବି? ଯଦି ଦେବି ସୁର ପ୍ଲସ୍ ଅସୁର, ବୁଝିହେଲା? ଏଠି ଅ ବର୍ଣ୍ଣ ଅଛି, ସୁର ଅ ବର୍ଣ୍ଣ, ଆଉ ଏଠି ଅ ବର୍ଣ୍ଣ ଅଛି, ତାହେଲେ ଅ ଯୁକ୍ତ ଅ ତ କ'ଣ ହେଇଗଲା? ଆ ହେଇଗଲା। ବୁଝିହେଲା? ତ ଆ ବର୍ଣ୍ଣ ହେଲା କି ନାହିଁ? ତ ଏଠି କ'ଣ ହେଇଗଲା? ସ୍ୱରବର୍ଣ୍ଣ ହେଇଗଲା ନା? ପରସ୍ପର ସନ୍ନିହିତ କ'ଣ ଦୁଇଟି ସ୍ୱରବର୍ଣ୍ଣର ମିଳନକୁ କ'ଣ କହିବା? ସ୍ୱରସନ୍ଧି କହିବା। ବୁଝିହେଲା? ସ୍ୱରସନ୍ଧିକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଦୀର୍ଘ, ଗୁଣ, ବୃଦ୍ଧି, ଇୟଣ, ଅୟାଦି, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ସେଥିରୁ ଯେଉଁ ଶବ୍ଦ ଅଛି ଶୟନ, ଶୟନ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ସେ ଯୁକ୍ତ ଅନ, ଶୟନ। ଇଏ ଆମର ଅୟାଦି ସନ୍ଧିରେ ଆସୁଛି, ସେ ଯୁକ୍ତ ଅନ, ଶୟନ। ବୁଝିହେଲା? ବୁଝି ହେଉଛି? ତ ଶୟନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସେ ଯୁକ୍ତ ଅୟନ, ଶୟନ। ନେକ୍ସଟ କ୍ୱେଶ୍ଚନ୍ ଯିବା। ବିପରୀତ ଆସୁଛି। ଅର୍ପଣର ବିପରୀତ କ'ଣ ହେବ? ଅର୍ପଣର ବିପରୀତ କ'ଣ? ଦେଖନ୍ତୁ, ଅର୍ପଣ ମାନେ ଅର୍ପଣ କରିବା ମାନେ ଦେବା, ବୁଝିହେଲା? ତାର ବିପରୀତ ଗ୍ରହଣ ବି ଆସୁଛି, ବୁଝିହେଲା? କିନ୍ତୁ ରାଇଟ୍ ଆନ୍ସର୍ ହେବ ପ୍ରତ୍ୟର୍ପଣ। ଅର୍ପଣର ବିପରୀତ କ'ଣ ହେବ? ପ୍ରତ୍ୟର୍ପଣ। ବୁଝିହେଲା? ଅର୍ପଣର ବିପରୀତ କ'ଣ ହେବ? ପ୍ରତ୍ୟର୍ପଣ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପୁଣ୍ଡରୀକ ଶବ୍ଦର ଅର୍ଥ କ'ଣ? ପୁଣ୍ଡରୀକ, ଏଠି କ'ଣ ଆସୁଛି? ପ୍ରତିଶବ୍ଦ ଆସିଗଲା। କ'ଣ ଆସିଗଲା? ପ୍ରତିଶବ୍ଦ। ବୁଝିହେଲା? ପ୍ରତିଶବ୍ଦ କ'ଣ? ଯାହାର ବହୁତ କ'ଣ ମିନିଂ ଥିବ, ମାନେ ବହୁତ ନାଁ ଥିବ। ଯେମିତି ଆପଣମାନଙ୍କ ନାଁ ଯେମିତି ବହୁତ ଫ୍ୟାମିଲି ମାନେ ଦେଇଥାନ୍ତି, ତ ସେମିତି କିଛି ଶବ୍ଦ ଅଛି, ତାଙ୍କର ବହୁତ ନାଁ ଅଛି। ତ ପ୍ରତିଶବ୍ଦ ଯେମିତି ପୁଣ୍ଡରୀକ ଶବ୍ଦର ଅର୍ଥ ମାନେ କ'ଣ? କ'ଣ? ପଦ୍ମ। ବୁଝିହେଲା? ପୁଣ୍ଡରୀକ ଅର୍ଥ ହେଉଛି ପଦ୍ମ ବା ତାକୁ ପଙ୍କଜ କୁହନ୍ତି, ସରସିଜ କୁହନ୍ତି। ବୁଝିହେଲା? ନେକ୍ସଟ ଯିବା। ଉ ଯୁଗେ କ'ଣ? ଉ ଯୁଗେ, ସରି, ଉ ଯୁଗ କରି ଦ୍ୟୁତ କରିବା ଦ୍ୱାରା ଡ୍ୟାସ୍ର ସୃଷ୍ଟି ହୋଇଥାଏ। ଦେଖନ୍ତୁ, ଉ ଯୁଗ କରି ଦ୍ୟୁତ କରିବା ମାନେ ଦୁଇଥର ରିପିଟ୍ ହେବ ଉ ଯୁଗ କରିକି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ସୁଲୁ ସୁଲୁ, ସୁଲୁ ସୁଲୁ, ହୁତୁ ହୁତୁ, ହୁତୁ ହୁତୁ, ଘୁ ଘୁ, ଘୁ ଘୁ। ଦେଖନ୍ତୁ, ଏଠି ଉ ଯୁଗ ହେଇଛି ନା, ପୁଣି ଦ୍ୟୁତ ହେଇଛି ନା? ସୁଲୁ ସୁଲୁ ଦୁଇଥର ରିପିଟ୍ ହେଇଛି, ହୁତୁ ହୁତୁ ଦ୍ୱିତ ହେଇଛି, ପୁଣି ଉ ଯୁଗ ହେଇଛି। ପୁଣି ଏଇ କରିବା ଦ୍ୱାରା କ'ଣ ସୃଷ୍ଟି? ସମାପିକା କ୍ରିୟା ହେଉଛି ନା ଅସମାପିକା କ୍ରିୟା ନା କ୍ରିୟା ବିଶେଷଣ ନା କୌଣସି ନୁହେଁ? ବାକ୍ୟ ଗଠନ କରିବା। ବାକ୍ୟ ଗଠନ କଲେ ସେ ଆମେ ଜାଣିପାରିବା କ'ଣ ହେଉଛି, ସୃଷ୍ଟି ହେଉଛି। କହିବି ସୁଲୁ ସୁଲୁ ପବନ ସୁଲୁ ସୁଲୁ ବହୁଛି। ମୁଁ ଗୋଟେ ବାକ୍ୟ ଗଠନ କରିବି, ପବନ ସୁଲୁ ସୁଲୁ ବହୁଛି, ସୁଲୁ ସୁଲୁ ବହୁଛି। ବୁଝିହେଲା? କ'ଣ ବହୁଛି? ପବନ ବହୁଛି ନା? ପବନ କ'ଣ କରୁଛି? ବହୁଛି। ପୁଣି ବହୁଛିଟା କ'ଣ? କ୍ରିୟାପଦ। ପୁଣି କିପରି ବହୁଛି? ସୁଲୁ ସୁଲୁ ବହୁଛି। ତାହେଲେ କ୍ରିୟାପଦକୁ କିଏ ବିଶେଷିତ କରୁଛି? ସୁଲୁ ସୁଲୁ। ଯିଏ କ୍ରିୟାକୁ ବିଶେଷିତ କରେ ଆମେ ତାକୁ କ'ଣ କହିବା? କ୍ରିୟା ବିଶେଷଣ କହିବା ନା? ତାହେଲେ ଉ ଯୁଗ କରି ଦ୍ୟୁତ କରିବା ଦ୍ୱାରା କ'ଣ ହେଉଛି? କ୍ରିୟା ବିଶେଷଣ ହେଉଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? କ୍ରିୟା ବିଶେଷଣ। ସେମିତି କ'ଣ, ନିଆଁଟି ହୁତୁ ହୁତୁ ଜଳୁଛି। ଜଳୁଛି ହେଉଛି କ୍ରିୟା, ତାକୁ ବିଶେଷିତ କରୁଛି କିଏ? ହୁତୁ ହୁତୁ। ତାହେଲେ କ୍ରିୟାକୁ ଯିଏ ବିଶେଷିତ କରେ ଆମେ ତାକୁ କ'ଣ କହିବା? କ୍ରିୟା ବିଶେଷଣ। ତ ଏଠି କ୍ରିୟା ବିଶେଷଣ ହେଲା ନା, ହୁତୁ ହୁତୁ। ବୁଝିଗଲା? ସେମିତି ସମୁଦ୍ର ଘୁ ଘୁ ଗର୍ଜୁଛି, ଘୁଁ ଘୁଁ ଗର୍ଜୁଛି ସମୁଦ୍ର। ତ ଏଠି ଗର୍ଜୁଛି, କିପରି ଗର୍ଜୁଛି ନା ଘୁଁ ଘୁଁ ଗର୍ଜୁଛି ସମୁଦ୍ର। ତ ଏଠି ଗର୍ଜୁକୁ ବିଶେଷିତ କରୁଛି ଘୁଁ ଘୁଁ, ତ କ୍ରିୟା ବିଶେଷଣ ହେଲା। ନେକ୍ସଟ ଯିବା। ଖ୍ୟାତିର କ'ଣ? ଖ୍ୟାତିର ବିପରୀତ କ'ଣ ହେବ? ଖ୍ୟାତିର ବିପରୀତ କ'ଣ ହେବ? ବିପରୀତ ଶବ୍ଦ ଆସିଲା ଖ୍ୟାତି, କ'ଣ ହେବ ଖ୍ୟାତିର? ନା ରାଇଟ୍ ଆନ୍ସର୍ କ'ଣ ହେବ? ଅପଖ୍ୟାତି। ଅଖ୍ୟାତି ହେବନି କି ଖ୍ୟାତି ହେବନି କି ଅନଖ୍ୟାତି ହେବନି। ରାଇଟ୍ ଆନ୍ସର୍ କ'ଣ ହେବ? ଅପଖ୍ୟାତି। ଖ୍ୟାତିର ବିପରୀତ କ'ଣ ହେବ? ଅପଖ୍ୟାତି। ନେକ୍ସଟ ଯିବା। ଡେଙ୍ଗାର ବିପରୀତ କ'ଣ ହେବ? ଛୋଟ, ବାଙ୍ଗରା, ଗେଡ଼ା, ବାଣ୍ଠୁ। ଏ ରାଇଟ୍ ଆନ୍ସର୍ କ'ଣ ହେବ? ଏଠି ଅପସନ୍ରେ ରାଇଟ୍ ଆନ୍ସର୍ ଦୁଇଟି ହେବ, ବାଙ୍ଗରା ବି ହେବ, ଗେଡ଼ା ବି ହେବ। ବୁଝିହେଲା? ବାଙ୍ଗରା ବି ହେବ, ଗେଡ଼ା ବି ହେବ। ଡେଙ୍ଗାର ବିପରୀତ ବାଙ୍ଗରା ବି ହେବ, ଡେଙ୍ଗାର ବିପରୀତ ଗେଡ଼ା ବି ହେବ। ବୁଝିହେଲା? ନେକ୍ସଟ ଯିବା। ଜୀବନର ବିପରୀତ ଏଠି କ'ଣ ହେବ? ଜୀବନର ବିପରୀତ କ'ଣ ହେବ ଏଠି? ନା ଜୀବନର ବିପରୀତ ରାଇଟ୍ ଆନ୍ସର୍ କ'ଣ ହେବ? ମରଣ। ବୁଝିହେଲା? ଜୀବିତ ମୃତ୍ୟୁ ହେଇଥାନ୍ତା। ବୁଝିହେଲା? କିନ୍ତୁ ଏଠି ଜୀବନ ଆଜୀବନ ହେବନି, ଜୀବନ ମରଣ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ଝଟ। ଝଟର ବିପରୀତ କ'ଣ ହେବ? ଝଟ ମାନେ କ'ଣ ଏଠି? ସହଳ, ଜଲ୍ଦି ଆସିବା। ତ ଏଠି ଝଟର ବିପରୀତ କ'ଣ ହେଇଯିବ? ବିଳମ୍ବ ହେଇଯିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ବିଳମ୍ବ। ବୁଝିହେଲା? ନେକ୍ସଟ ଯିବା। ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି, ରେଖାଙ୍କିତ ପଦଟି କି ବିଭକ୍ତି? ଦେଖନ୍ତୁ, ଆସ ବନ୍ଧୁ ଏଠି କ'ଣ ସମ୍ବୋଧନ କରୁଛି? ଆସ ବନ୍ଧୁ ତେଣୁ ସମ୍ବୋଧନ କରୁଛି ଜଣକୁ। ତେଣୁ ସମ୍ବୋଧନ ଅର୍ଥରେ କେଉଁ ବିଭକ୍ତି ଲାଗିବ? ପ୍ରଥମା ବିଭକ୍ତି। ବିଭକ୍ତି ମଧ୍ୟ ପଢ଼ିବି, ଡିଟେଲ୍ସ ବୁଝେଇଦେବି। ତ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଥମ ବିଭକ୍ତି। ବୁଝିଲା? ସମ୍ବୋଧନ ବିଭକ୍ତି ଆମର ଅଛି ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି। ତ ପ୍ରଥମ ବିଭକ୍ତି ପୁଣି କେଉଁ କେଉଁ ଅର୍ଥରେ ପ୍ରଥମ ବିଭକ୍ତି ଲାଗିଛି, ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଏଠି ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି, ଏଠି ଆସ ବନ୍ଧୁ କ'ଣ ସମ୍ବୋଧନ ଅର୍ଥରେ ଲାଗିଛି। ବୁଝିହେଲା? ତ ଏଠି କ'ଣ ହେଲା? ପ୍ରଥମା ବିଭକ୍ତି। ନେକ୍ସଟ ଯିବା। ନଦୀ କୂଳରେ ଶୀତଳ ବହେ, ସରି, ନଦୀ କୂଳରେ ଶୀତଳ ପବନ ବହେ। ବୁଝିହେଲା? ଏଠି କ'ଣ ସ୍ଥାନ ଅର୍ଥରେ, ସ୍ଥାନ ଅର୍ଥରେ କ'ଣ ବୁଝୁଛି? ମାନେ ସ୍ଥାନ ସ୍ଥାନର ସ୍ଥାନ ପାଖାପାଖି ଅର୍ଥରେ ବା ସ୍ଥାନ ଅର୍ଥରେ କ'ଣ ହେଉଛି ଆମର? କ'ଣ ସ୍ଥାନ ଅର୍ଥରେ ଆଉ ସମୟ ଅର୍ଥରେ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କେଉଁ କାରକରେ? ଅଧିକରଣ କାରକରେ। ରାଇଟ୍ ଆନ୍ସର୍ କ'ଣ ହେବ? ଅଧିକରଣ। ବୁଝିହେଲା? ନଦୀ କୂଳରେ ଶୀତଳ ପବନ ବହେ। ବୁଝିଲା? ତ ଅଧିକରଣ କାରକ ହେବ ସ୍ଥାନ ଅର୍ଥରେ। ନେକ୍ସଟ ଯିବା ପ୍ରତିଶବ୍ଦ। ଧାତା ଶବ୍ଦଟିର ପ୍ରତିଶବ୍ଦ କ'ଣ ହେବ? ବୁଝିହେଲା? କ'ଣ ଦେଇଛି? ଧାତା ଶବ୍ଦଟିର ପ୍ରତିଶବ୍ଦ କ'ଣ ହେବ? ଦେଖନ୍ତୁ, ଧାତା, ଧାତା ମାନେ ଆଗେ ପ୍ରଥମେ ବୁଝିବା ଧାତା ମାନେ କ'ଣ। ପ୍ରତିଶବ୍ଦ କରିବା ଯେ ଧାତା ଶବ୍ଦର ଅର୍ଥ ଆମେ ବୁଝିବା ଧାତା ମାନେ କ'ଣ। ନା ଧାତା ମାନେ ଏଠି କ'ଣ? ବ୍ରହ୍ମା। ଏଠି ଧାତା ମାନେ ହେଉଛି ବ୍ରହ୍ମା। ବୁଝିହେଲା? ଧାତା ମାନେ କ'ଣ ଏଠି? ବ୍ରହ୍ମା। ତ ଏଠୁ ଆମେ ଜାଣିପାରିଲେ, ତ ଏଥର ଆମେ କରିପାରିବା ଯେ ପ୍ରତିଶବ୍ଦ ବିଷୟରେ ବ୍ରହ୍ମା ଆମେ ଜାଣିପାରିଲେ, ଧାତା ମାନେ ବ୍ରହ୍ମା। ତ ଆଉ କ'ଣ ବ୍ରହ୍ମାର ପ୍ରତିଶବ୍ଦ ହେଇପାରିବ? ଆଉ କ'ଣ ହେଇପାରିବ ବ୍ରହ୍ମାର ପ୍ରତିଶବ୍ଦ? ଧାତା ମାନେ ହେଉଛି ବ୍ରହ୍ମା। ବ୍ରହ୍ମାର ଅନ୍ୟ ପ୍ରତିଶବ୍ଦ କ'ଣ? ତାର କ'ଣ ହେଲା? ଧାତା, ଧାତା ଶବ୍ଦଟିର ପ୍ରତିଶବ୍ଦ କ'ଣ ହେଲା? ବ୍ରହ୍ମା। ଧାତା ମାନେ କ'ଣ? ବ୍ରହ୍ମା। ତାହେଲେ ବ୍ରହ୍ମାର ଆଉ କ'ଣ ପ୍ରତିଶବ୍ଦ ହେଇପାରିବ? ବିଧି ବି ହେଇପାରିବ। ଆଉ କ'ଣ ହେଇପାରିବ? ଚତୁରାନନ। ମାନେ ବ୍ରହ୍ମାଙ୍କର ଚାରୋଟି ମୁହଁ ଥାଏ ନା, ତ ସେଥିପାଇଁ ତାଙ୍କ ନାଁ ଦିଆଲା ଚତୁରାନନ। ଆଉ କ'ଣ କୁହାଯାଏ? ବିରଞ୍ଚି। ଆଉ କ'ଣ କୁହାଯାଏ? ଅଜ। ଆଉ କ'ଣ କୁହାଯାଏ ବ୍ରହ୍ମାକୁ? ଆଉ କ'ଣ କୁହାଯାଏ? ବିଧାତା। ଆଉ କ'ଣ କୁହାଯାଏ? ପ୍ରଜାପତି। ବୁଝିପାରିଲେ? ତାହେଲେ ବ୍ରହ୍ମାର ପ୍ରତିଶବ୍ଦ ବିଧି, ଚତୁରାନନ, ବିରଞ୍ଚି, ଅଜ, ବିଧାତା, ପ୍ରଜାପତି। ତ ଏଠୁ ଅପସନ୍ ଆମେ ଜାଣିପାରିବା କ'ଣ ଅଛି? ପ୍ରସୂନ, ବିଧାତା, ତଡ଼ଗ, ଶିଖରୀ। ଦେଖନ୍ତୁ, ଏଠି ପ୍ରସୂନ ମାନେ କ'ଣ? ଏଠି ପ୍ରସୂନ ମାନେ ହେଉଛି ଫୁଲ। ଏଠି ପ୍ରସୂନ ମାନେ ଫୁଲ। ବୁଝିହେଲା? ବିଧାତା ମାନେ କ'ଣ? ବ୍ରହ୍ମା। ଏଠି ବିଧାତା ମାନେ ବ୍ରହ୍ମା। ତାହେଲେ ଏଥର ବୁଝିପାରିଲେ, ରାଇଟ୍ ଆନ୍ସର୍ କ'ଣ ହେବ? ବିଧାତା। ଧାତାର ପ୍ରତିଶବ୍ଦ କ'ଣ ହେବ? ବିଧାତା। ବୁଝିହେଲା? ଧାତାର ପ୍ରତିଶବ୍ଦ ବିଧାତା। କାହିଁକି ନା ଧାତା ମାନେ ବ୍ରହ୍ମା, ବ୍ରହ୍ମାର ପ୍ରତିଶବ୍ଦ ବି ବିଧାତା। ଏଠି ପ୍ରସନ୍ନ ମାନେ ଫୁଲ କହିଲି। ଏଠି ତଡ଼ଗ ନୁହେଁ, ଏଠି ଆମର ଦେବା ତଡ଼ାଗ। ହେଲା? ଏଠି ତଡ଼ାଗ ମାନେ କ'ଣ? ତଡ଼ାଗ ମାନେ ଏଠି ଆକାର ଦିଆଯିବ। ଏଠି ତଡ଼ାଗ, ମୁଁ ସ୍ପେଲିଂ ମିଷ୍ଟେକ୍ ହେଇଛି, ତଡ଼ାଗ। ଏଠି ତଡ଼ାଗ ମାନେ ହେଉଛି କ'ଣ ହେଇପାରିବ ନା ତଡ଼ାଗ ମାନେ ଏଠି ପୋଖରୀ। କ'ଣ ଏଠି? ପୋଖରୀ। ବୁଝିହେଲା? ତଡ଼ାଗ ମାନେ ପୋଖରୀ। ଶିଖରୀ, ଶିଖରୀ ମାନେ କ'ଣ? ଶିଖରୀ ମାନେ ହେଉଛି ପାହାଡ଼। ଶିଖର ପ୍ରତିଶବ୍ଦ ପାହାଡ଼ ବା ପର୍ବତ। ବୁଝିହେଲା? ଅପସନ୍ ୱାଇଜ୍ ବୁଝିପାରିଲେ? ବୁଝିପାରିଲେ?
ନେକ୍ସଟ ଯିବା। କ'ଣ କହୁଛି? କୁଳିଶ ଶବ୍ଦଟିର କ'ଣ ପ୍ରତିଶବ୍ଦ? ବୁଝିହେଲା? କୁଳିଶ ଶବ୍ଦଟିର ପ୍ରତିଶବ୍ଦ ଆମେ ଜାଣିବା। କୁଳିଶ ମାନେ କ'ଣ? ପ୍ରଥମେ ଜାଣିବା କୁଳିଶ ମାନେ କ'ଣ। ନା କୁଳିଶ ମାନେ ହେଉଛି ବଜ୍ର। କ'ଣ? ବଜ୍ର। ବୁଝିହେଲା? କୁଳିଶ ମାନେ ହେଉଛି ବଜ୍ର। କୁଳିଶ ମାନେ କ'ଣ ହେଲା? ବଜ୍ର। ବୁଝିହେଲା? ବଜ୍ର ମାନେ କ'ଣ? ଯଦି କୁଳିଶ ଯଦି ବଜ୍ର ହେଲା, ତାହେଲେ ଏଠି କ'ଣ ତା ରାଇଟ୍ ଆନ୍ସର୍ କ'ଣ? ପ୍ରସିଦ୍ଧ କ'ଣ? କୁଳିଶ ନା ଶମ୍ପା ନା ବାୟସ ନା ପ୍ରସୂନ? କ'ଣ ହେବ ଏଠି? ନା ବଜ୍ର, କୁଳିଶ ବଜ୍ର ମାନେ କ'ଣ? ବିଜୁଳି, ଘଡ଼ଘଡ଼ି ଯେଉଁ ମାରୁଛି ବିଜୁଳି। ତ ସେହିପରି ଏଠି ବିଜୁଳିର ଆଉ କ'ଣ ଅର୍ଥ ଅଛି? ତ ରାଇଟ୍ ଆନ୍ସର୍ କ'ଣ ହେବ? ଶମ୍ପା। ଶମ୍ପା ମାନେ ବି କ'ଣ? ବିଜୁଳି। ବୁଝିହେଲା? ବୁଝିପାରିଲେ? ଏଠି ଶମ୍ପା ମାନେ ହେଉଛି ବିଜୁଳି, ତ କୁଳିଶ ମାନେ ବି ବିଜୁଳି। ବୁଝିହେଲା? ବାୟସ, ଏଠି ବାୟସ ମାନେ କ'ଣ? ବାୟସ ମାନେ କୁଆ, ଯେ କାକ, କୁଆ ହେଲା। ଆଉ ପ୍ରସୂନ ମାନେ ଫୁଲ। ନେକ୍ସଟ ଯିବା। କ୍ଷିତି ଶବ୍ଦର ପ୍ରତିଶବ୍ଦ କ'ଣ? ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେଲା? କୁଳିଶର ପ୍ରତିଶବ୍ଦ ରାଇଟ୍ ଆନ୍ସର୍ କ'ଣ ହେଲା? ଶମ୍ପା ହେଲା। ବୁଝିପାରିଲେ? ନେକ୍ସଟ ଯିବା। କ୍ଷିତି ଶବ୍ଦର ପ୍ରତିଶବ୍ଦ। କ୍ଷିତିର ପ୍ରତିଶବ୍ଦ କ'ଣ? ପ୍ରଥମେ ବୁଝିବା କ୍ଷିତି। କ୍ଷିତି ମାନେ କ'ଣ? କ୍ଷିତି ମାନେ ଏଠି କ'ଣ? କ୍ଷିତି ମାନେ ହେଉଛି ଧରା ବା ପୃଥିବୀ। ଧରା, ପୃଥିବୀ, ଆଉ କ'ଣ କହିପାରିବା? ଧରଣୀ, ଧରିତ୍ରୀ, ବସୁନ୍ଧରା କହିପାରିବା, ଭୂମି କହିପାରିବା ନା କହିପାରିବାନି? ତ ଏଠି କ'ଣ ହେଲା? ତାର ରାଇଟ୍ ଆନ୍ସର୍ କ୍ଷିତିର ପ୍ରତିଶବ୍ଦ କ'ଣ ହେବ? ଭୂମି ହେବ ନା? ତ ରାଇଟ୍ ଆନ୍ସର୍ ଭୂମି। ଭାରତୀ ମାନେ କ'ଣ? ଭାରତୀ ମାନେ ସରସ୍ୱତୀ, ଯିଏକି ଶାରଦା, ବାଗ୍ଦେବୀ, ବାଗୀଶ, ବାଣୀ, ସରସ୍ୱତୀ। ତ ଭାରତୀକୁ ସରସ୍ୱତୀ କୁହନ୍ତି। ବୁଝିହେଲା? ତ ରାଇଟ୍ କ୍ଷିତିର ରାଇଟ୍ ଆନ୍ସର୍ କ'ଣ ହେବ? ଭୂମି। ଶାର୍ଦ୍ଦୁଳ। ଶାର୍ଦ୍ଦୁଳ ମାନେ କ'ଣ? ଏଠି ଶାର୍ଦ୍ଦୁଳ ମାନେ କ'ଣ? କ'ଣ ହେଇପାରିବ ଶାର୍ଦ୍ଦୁଳ? ନା ଶାର୍ଦ୍ଦୁଳ ମାନେ ହେଉଛି ସିଂହ। ବୁଝିହେଲା? ତେଣୁ ସିଂହକୁ କ'ଣ କୁହନ୍ତି? ଶାର୍ଦ୍ଦୁଳ। ବୁଝିହେଲା? ନେକ୍ସଟ ଯିବା। ମନୁଜ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ମନୁଜ। ମନୁଜ ମାନେ କ'ଣ? ମନୁଜର ପ୍ରତିଶବ୍ଦ ହେଉଛି ମାନବ, ମନୁଷ୍ୟ। ବୁଝିହେଲା? ମାନବ ବା ମନୁଷ୍ୟ ହେଉଛି ମନୁଜର ପ୍ରତିଶବ୍ଦ। ବୁଝିହେଲା? ବାନର ମାନେ? ନା ବାନର ମାନେ ହେଉଛି ମାଙ୍କଡ଼, ମର୍କଟ। ବୁଝିହେଲା? ବାନର ମାନେ ମାଙ୍କଡ଼। ବୁଝିପାରିଲେ? ନେକ୍ସଟ ଯିବା। 16 ନମ୍ବର, ଅଭ୍ରଟିର ପ୍ରତିଶବ୍ଦ କ'ଣ ହେବ? ଅଭ୍ରଟିର ପ୍ରତିଶବ୍ଦ କ'ଣ? ଘନ, ବାରଣ, ପ୍ରଭାକର, ସୁମନ। ଦେଖନ୍ତୁ, ଅଭ୍ର ମାନେ କ'ଣ? ନା ଅଭ୍ର ମାନେ ଏଠି କ'ଣ? ଅଭ୍ର ମାନେ ହେଉଛି ଏଠି ମେଘ। ଅଭ୍ର ମାନେ ମେଘ। ବୁଝିହେଲା? ତାହେଲେ ମେଘର ପ୍ରତିଶବ୍ଦ କ'ଣ ହେବ? ଘନ ହେବ। ତ ରାଇଟ୍ ଆନ୍ସର୍ କ'ଣ? ଘନ। ବୁଝିହେଲା? ଏଠି ସୁମନ ମାନେ ଫୁଲ, ପ୍ରଭାକର ମାନେ ସୂର୍ଯ୍ୟ। ବୁଝିହେଲା ନା ବୁଝିହେଲାନି? ବୁଝିପାରିଲେ? ନେକ୍ସଟ ଯିବା। ପାଷାଣ ଶବ୍ଦର ପ୍ରତିଶବ୍ଦ। ଏଠି ପାଷାଣ ମାନେ କ'ଣ? ପଥର ନା? ପାଷାଣ ମାନେ ଏଠି କ'ଣ? ପଥର। ତ ପଥର ପ୍ରତିଶବ୍ଦ ଆଉ କ'ଣ ହେବ? ଉପଳ। ପଥର ଆଉ କ'ଣ ପ୍ରତିଶବ୍ଦ? ଉପଳ। ରାଇଟ୍ ଆନ୍ସର୍ କ'ଣ ହେବ? ଉପଳ। ବୁଝିହେଲା? ପବମାନ ମାନେ କ'ଣ? ପବନ। ପବମାନ ମାନେ ପବନ। ରସନା ମାନେ ଜିଭ, ଏ ଜିହ୍ୱା କୁହନ୍ତି ରସନା। ଅଜା। ଅଜା ମାନେ କ'ଣ? ଏଠି ଛେଳି ବି କୁହନ୍ତି, ଶକ୍ତି ବି କୁହନ୍ତି, ଦୁର୍ଗା ବି କୁହନ୍ତି, ଅଜା। ବୁଝିପାରୁଛନ୍ତି? ନେକ୍ସଟ ଯିବା। ପ୍ରାଚୀ। ପ୍ରାଚୀର ବିପରୀତ କ'ଣ ହେବ? ପ୍ରାଚୀର ବିପରୀତ କ'ଣ ହେବ ଏଠି? ପ୍ରାଚୀର ନେକ୍ସଟ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରତୀଚି। କ'ଣ ହେବ? ପ୍ରାଚୀର ପ୍ରତୀଚି। ବୁଝିହେଲା? ପ୍ରାଚୀର ବିପରୀତ ପ୍ରତୀଚି। ନେକ୍ସଟ ଯିବା। 19, ଭାଗୀରଥୀ କାହାର ପ୍ରତିଶବ୍ଦ? ଧନୁ, ପବନ, ଈଶ୍ୱର, ଗଙ୍ଗା। ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଗଙ୍ଗା। ବୁଝିହେଲା? ଗଙ୍ଗା। ବୁଝିପାରିଲେ? ତାହେଲେ ଗଙ୍ଗାର ପ୍ରତିଶବ୍ଦ କ'ଣ? ଭାଗୀରଥୀ। ଆଉ କ'ଣ ହେଇପାରିବ? ଗଙ୍ଗାର ପ୍ରତିଶବ୍ଦ ଆଉ କ'ଣ ହେଇପାରିବ? ଆଉ କ'ଣ ହେଇପାରିବ ଗଙ୍ଗାର ପ୍ରତିଶବ୍ଦ? ନା ଜାହ୍ନବୀ, ଦେବଗଙ୍ଗା, ତ୍ରିପଥଗା, ସୁରସରୀ, ଭାଗୀରଥୀ। ତ ଗଙ୍ଗାର ପ୍ରତିଶବ୍ଦ ଏମାନେ। ଈଶ୍ୱର କ'ଣ କୁହନ୍ତି? ଈଶ୍ୱର, ଈଶ୍ୱର କ'ଣ? ଯେ କି ଆମର କ'ଣ ଈଶ୍ୱରକୁ କ'ଣ କୁହନ୍ତି? ପରମାତ୍ମା, ପ୍ରଭୁ, ଜଗଦୀଶ, ପରମେଶ୍ୱର, ଭଗବାନ, ଈଶ କୁହନ୍ତି। ଆଉ ପବନକୁ କ'ଣ କୁହନ୍ତି? ହବା। ବୁଝିପାରୁଛନ୍ତି? ପବନକୁ କ'ଣ କୁହାଯିବ? ହବା, ବାୟୁ, ବୟାର, ବାତ, ଅନିଳ, ସମୀର, ମାରୁତ, ଏମାନଙ୍କୁ କ'ଣ କୁହାଯିବ? ପବନ। ଧନୁ। ଧନୁକୁ ଆମେ କ'ଣ କହିବା? ଧନୁ, ଧନୁଷ। ଧନୁକୁ କ'ଣ କୁହାଯାଏ? ଧନୁଷ। ଆଉ କ'ଣ କୁହାଯିବ?
ଉଦଣ୍ଡ, ଆଉ କ'ଣ ସରାସନ କୁହାଯିବ, ଚାପ କୁହାଯିବ, ଧନୁଆ କୁହାଯିବ, କାମୁକ କୁହାଯିବ। ବୁଝିଲା ନା ବୁଝିହେଲାନି? ନେକ୍ସଟ ଯିବା। ତାହେଲେ ବୁଝିପାରିଲେ, ଭାଗୀରଥୀର ରାଇଟ୍ ଆନ୍ସର୍ କ'ଣ ହେବ? ଗଙ୍ଗା। ନେକ୍ସଟ, ଶୁଦ୍ଧ କେଉଁଠି? ଏମାନଙ୍କ ଭିତରୁ ଶୁଦ୍ଧ କେଉଁଟା? ସ୍ୱାଧୀନ, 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 ସ୍ୱାଧୀନ। ରାଇଟ୍ ଆନ୍ସର୍ କ'ଣ ହେବ? ସ୍ୱାଧୀନ। ବୁଝିଲା? ରାଇଟ୍, ପୁରା ଶୁଦ୍ଧ ୱାର୍ଡ଼ କ'ଣ? ସ୍ୱାଧୀନ। ନେକ୍ସଟ କ୍ୱେଶ୍ଚନ୍, ରାମ ଏହି କ୍ଷଣି ଗ୍ରାମରୁ ଆସିଲା। କ'ଣ କହିଛି? ରାମ ଏହି କ୍ଷଣି ଗ୍ରାମରୁ ଆସିଲା। ଏଠି କ'ଣ କହିଛି? ଏହା କେଉଁ ପ୍ରକାର ଅତୀତ? ରାମ ଏହି କ୍ଷଣି, ଏହି କ୍ଷଣି ଗ୍ରାମରୁ ଆସିଲା ମାନେ କ'ଣ? ଆସିଲା ଏଠି ଅତୀତକୁ ବୁଝାଉଛି। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଏଠି କେଉଁ ଅତୀତ ହେବ ନା ରାଇଟ୍ ଆନ୍ସର୍ କ'ଣ ହେବ? ଅଦ୍ୟତନ ଅତୀତ। କ'ଣ ହେବ? ଅଦ୍ୟତନ ଅତୀତ। ବୁଝିଲା? ନେକ୍ସଟ ଯିବା। ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି। ଏଠି କ'ଣ ନୀତିଦିନ ଉଦିତ ହୁଅନ୍ତି, ନୀତିଦିନିଆ। ତ ଏଠି କ'ଣ ହେଇଯିବ? ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। ପ୍ରେଜେଣ୍ଟ ଟେନ୍ସ କିନ୍ତୁ ନୀତିଦିନିଆ ହୁଏ, ତ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ତାହେଲେ କେଉଁ ପ୍ରକାର ବର୍ତ୍ତମାନ ହେଲା? ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। ନେକ୍ସଟ ଯିବା। ପିଲାଏ ଖେଳୁଥାନ୍ତେ, ଏହା କେଉଁ କାଳରେ ଅଛି? ପିଲାଏ ଖେଳୁଥାନ୍ତେ କେଉଁ କାଳକୁ ବୁଝାଉଛି ନା ଏଠି ବର୍ତ୍ତମାନ। ଖେଳୁଥାନ୍ତେ ପରା ବର୍ତ୍ତମାନକୁ ବୁଝାଉଛି। ବୁଝିହେଲା? ନେକ୍ସଟ ଯିବା। ଦେଖନ୍ତୁ, ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଥିବ ତା ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ବି କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୋଟିଫିକେସନ୍ ପ୍ରେସ୍ କରିକି ନୋଟିଫିକେସନ୍କୁ ଯିବେ, ଯାହାଫଳରେ କ'ଣ ହେବ? ମୋ ସବୁ କ୍ଲାସ୍ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଯାହାଫଳରେ ଆପଣମାନେ ମୋର ସବୁ କ୍ଲାସ୍ ପାଇପାରିବେ। ବୁଝିହେଲା? ନେକ୍ସଟ ଯିବା। କ'ଣ କହିଛି? ରବିବାର ଦିନ କଟକରେ ସଭା ହୋଇଥିବ। କ'ଣ କହିଛି? ରବିବାର ଦିନ କଟକରେ ସଭା ହୋଇଥିବ। ଏହା କେଉଁ କାଳରେ ଅଛି? ଅତୀତ, ଭବିଷ୍ୟତ, ବର୍ତ୍ତମାନ ନୁହେଁ। ହୋଇଥିବ କହୁଛି ନା କ'ଣ? ହୋଇଥିବ ମାନେ କ'ଣ? ଅଲରେଡ଼ି ହେଇସାରିଛି, ସେଥିପାଇଁ କହିଲା ହୋଇଥିବ। କିନ୍ତୁ ହବ ଯଦି କହିଥାନ୍ତା ତାହେଲେ କ'ଣ କହିଥାନ୍ତା? ଭବିଷ୍ୟତ ଧରିଥାନ୍ତେ। କିନ୍ତୁ କ'ଣ କହିଛି? ରବିବାର ଦିନ କଟକର ସଭା ହୋଇସାରିଥିବ, ହୋଇଥିବ। ତାହେଲେ ଏଠି କ'ଣ କହୁଛି? ଅତୀତକୁ ବୁଝାଉଛି। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଅତୀତ ହେବ। ବୁଝିହେଲା? ନେକ୍ସଟ ଯିବା। କ୍ରିୟା ଘଟିବା ସମୟକୁ କ'ଣ କୁହାଯାଏ? କ୍ରିୟା ଘଟିବା ସମୟକୁ କାଳ କୁହାଯାଏ। କ'ଣ କୁହାଯାଏ? କାଳ କୁହାଯାଏ। ବୁଝିହେଲା? ନେକ୍ସଟ ଯିବା। କାଳ କେତେ ପ୍ରକାର? କେତେ ପ୍ରକାର କାଳ? କାଳ କେତେ ପ୍ରକାର ନା କାଳ ହେଉଛି ଆମର ତିନି ପ୍ରକାର। କ'ଣ? ତିନି ପ୍ରକାର। ବର୍ତ୍ତମାନ, ଅତୀତ କାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ। ପ୍ରେଜେଣ୍ଟ, ପାଷ୍ଟ ଆଉ କ'ଣ? ଫ୍ୟୁଚର। ବୁଝିହେଲା? ନେକ୍ସଟ ଯିବା। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ଘଟୁଥିବା ଜଣାଯାଏ, ତାହାକୁ କେଉଁ କାଳ କୁହାଯାଏ? ବର୍ତ୍ତମାନ ଘଟୁଛି ମାନେ ଅବଭିୟସଲି ବର୍ତ୍ତମାନ କାଳ। ଯଦି କହିଥିବ ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତକୁ ଘଟୁଥିବା ଜଣାଯାଏ, ତାକୁ ଆମେ କ'ଣ କହିବା? ଅତୀତ କାଳ। ଯଦି କହିବା ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ କ'ଣ ଭବିଷ୍ୟତକୁ ଘଟୁଥିବା ଜଣାଯାଏ, ତାକୁ ଆମେ କେଉଁ କାଳ କହିବା? ଭବିଷ୍ୟତ କାଳ। ବୁଝି ହେଉଛି ନା ବୁଝି ହେଉନି? ନେକ୍ସଟ ଯିବା। ବର୍ତ୍ତମାନ କାଳ କେତେ ପ୍ରକାର? ହଁ, ଏଠି କ'ଣ କହିଲା? ବର୍ତ୍ତମାନ କାଳ କେତେ ପ୍ରକାର? ବର୍ତ୍ତମାନ କାଳ ନା ଏଠି ବର୍ତ୍ତମାନ କାଳ ହେଉଛି ଆମର କେତେ ପ୍ରକାର? ଚାରି ପ୍ରକାର। କେତେ ପ୍ରକାର? ରାଇଟ୍ ଆନ୍ସର୍ କ'ଣ ହେବ? ଚାରି ପ୍ରକାର। କ'ଣ କ'ଣ, କ'ଣ କ'ଣ ହେଇପାରିବ ବର୍ତ୍ତମାନ କାଳ? ଆମ ଯେଉଁ ଚାରି ପ୍ରକାର କ'ଣ କ'ଣ? ସାମାନ୍ୟ ବର୍ତ୍ତମାନ କାଳ, ଆଉ କ'ଣ ତତ୍କାଳିକ ବର୍ତ୍ତମାନ କାଳ, ଆଉ ଗୋଟେ କ'ଣ ସନ୍ଦିଗ୍ଧ ବର୍ତ୍ତମାନ କାଳ, ଆଉ ଗୋଟେ ସମ୍ଭାବ୍ୟ ବର୍ତ୍ତମାନ କାଳ। ବୁଝିହେଲା? ତାହେଲେ ଚାରୋଟି ବୁଝିପାରିଲି। ଚାରୋଟି ହେଉଛି ଆମର ବର୍ତ୍ତମାନ କାଳ। ନେକ୍ସଟ ଯିବା। ଅତୀତ କାଳ କେତେ ପ୍ରକାର? ଅତୀତ କାଳ କେତେ ପ୍ରକାର ହେବ ନା ଏଠି ଆମର ଅତୀତ କାଳ କେତେ ପ୍ରକାର? ରାଇଟ୍ ଆନ୍ସର୍ କ'ଣ? ଆଠ ପ୍ରକାର। ବୁଝିଲେ? ରାଇଟ୍ ଆନ୍ସର୍ ହେଉଛି ଆଠ ପ୍ରକାର। ଅତୀତ କାଳ ହେଉଛି ଆମର ଆଠ ପ୍ରକାର। କ'ଣ କ'ଣ ନା ସାମାନ୍ୟ ଅତୀତ କାଳ, ଆସନ୍ନ ଅତୀତ କାଳ, ପୂର୍ଣ୍ଣ ଅତୀତ କାଳ, ଅପୂର୍ଣ୍ଣ ଅତୀତ କାଳ, ସନ୍ଦିଗ୍ଧ ଅତୀତ କାଳ, ହେତୁ ହେତୁ ମଦଭୂତ କ'ଣ ହେତୁ ହେତୁ ମଦ ଅତୀତ କାଳ, ସମ୍ଭାବ୍ୟ ଅତୀତ କାଳ, ସବୁ ହେଉଛନ୍ତି ଆମର ଅତୀତ କାଳ। ବୁଝିହେଲା? ନେକ୍ସଟ ଯିବା। ଲାଷ୍ଟ କ୍ୱେଶ୍ଚନ୍, ସେ ଘରକୁ ଯାଉ। କ'ଣ କହିଛି? ସେ ଘରକୁ ଯାଉ। ତ ଏଠି କେଉଁ କାଳରେ ବ୍ୟବହୃତ ହେଉଛି? କେଉଁ କାଳରେ ବ୍ୟବହୃତ ହେଉଛି? ବର୍ତ୍ତମାନ, ଭବିଷ୍ୟତ, ଅତୀତ କେଉଁଠି ନାହିଁ। ସେ ଘରକୁ ଯାଉ, ତାହେଲେ ଏଠି ଅଣ୍ଡରଲାଇନ୍ ଅଛି କ'ଣ? ଯାଉ। ତାହେଲେ ଯାଉ ଏଠି କ'ଣ ବୁଝାଉଛି? ତାକୁ ଛାଡ଼ିଦିଅ, ସେ ଘରକୁ ଯାଉ। ଏଠି ବର୍ତ୍ତମାନ ବୁଝୁଛି ନା ଭବିଷ୍ୟତ ବୁଝାଉଛି ନା ଅତୀତ ବୁଝାଉଛି? ତାହେଲେ ଏଠି କ'ଣ ବୁଝିବ? ରାଇଟ୍ ଆନ୍ସର୍ କ'ଣ ହେବ?
ବର୍ତ୍ତମାନ ବୁଝୁଛି ମାନେ କ'ଣ? ସେ ଯାଉ, ବୁଝିହେଲା? ତାହେଲେ କ'ଣ? ସେ ଘରକୁ ଯାଉ। ଏଠି କ'ଣ କହୁଛି? ସେ ଘରକୁ ଯାଉ ମାନେ ଏଠି କ'ଣ ବୁଝୁଛି? କ'ଣ ବୁଝୁଛି? ସେ ଘରକୁ ଯାଉ ନା ଏଠି ବୁଝୁଛି ସେ ଘରକୁ ଯାଉ ମାନେ ସେ ଘରକୁ ଯିବ, ବୁଝିହେଲା? ତାହେଲେ ଏଠି ଭବିଷ୍ୟତକୁ ବୁଝଉଛି। ଯିବ ମାନେ ସେ ଯିବ, ବୁଝିହେଲା? ତାହେଲେ ଏଠି ଯାଉ ମାନେ ହେଉଛି କ'ଣ? ଭବିଷ୍ୟତକୁ ବୁଝଉଛି। ବୁଝିପାରିଲେ? କ୍ଲିୟର ହେଇପାରିଲେ? ତ ଏମିତି ଆହୁରି ବି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ ବି କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଆପଣଙ୍କୁ ଅଲ୍ ନୋଟିଫିକେସନ୍ ମିଳିଯିବ ଆଉ ମୋ ସବୁ କ୍ଲାସ୍ ଆପଣ ପାଇପାରିବେ। Thank you very much for watching this video.